ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବାହାରକୁ ଆସି ଦେଖେ ତ ସ୍କୁଲ ପିଲାମାନଙ୍କର ଲମ୍ବା ଧାଡ଼ି ଲାଗିଛି। ପଚାରିବାରୁ ଦିଦି କହିଲେ, ସବୁ ପିଲାମାନେ ସ୍କୁଲ ଯିବା ପାଇଁ କିପରି ଆଗ୍ରହୀ ହେବେ ସେଥିପାଇଁ ପ୍ରଚାର କରାଯାଉଛି। ସତରେ ସ୍କୁଲ ଲାଇଫ୍ ଭାରି ଭଲ ନା? ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟରେ ନିହାତି କହିବେ। କୁଲୁ, କୁଲୁ, କୋଉଠି ହେଇଥିଲୁ? କେଠି କୁଆଡ଼େ ହେଇଥିଲୁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ କବିବର ରାଧାନାଥ ରାୟଙ୍କର ଏହି କବିତାଟି ଭାରି ମନୋରମା। ଭଗବାନଙ୍କର ସୃଷ୍ଟି କେତେ ସୁନ୍ଦର। ଏ ମା ସୁଇଟି, ଏ ବର୍ଷାର ପଳେଇ ଆସିଲ କେମିତି?
ବର୍ଷା ପକଉଛି, ଆଉ ଆସିବିନି ନା?
ବସ୍ରେ ଆଇଲ?
ହଁ।
ଇଏ ହେଉଛନ୍ତି ଆମର ଗେହ୍ଲି ନଣନ୍ଦ ସୁଇଟି। ଏଇ ମାସେ ହେବ କି ନାହିଁ ଆସିଥିଲେ, କିନ୍ତୁ ଛୁଆ ଆଉ ସୁଇଟିକୁ ଲାଗୁଛି ଯେମିତି 2 ବର୍ଷ ହେବ ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇନାହିଁ। ଆଗରୁ ଦୁଇ ଜଣ ଚେଙ୍ଗ ବେଙ୍ଗ ରାଶି ଭଳି ହେଉଥିଲେ, କିନ୍ତୁ ଯାହୁଁ ବାବାନୀ ବଡ଼ ହେଉଛି, ଦୁଇ ଜଣଙ୍କର ସ୍ନେହ ସେତେ ବଢ଼ି ଚାଲିଛି। ଏବେ କେହି କାହାରିକୁ ନ ଦେଖି ରହିପାରୁନାହାନ୍ତି। ଦେଖୁନାହାନ୍ତି କେମିତି ହେଉଛନ୍ତି ଦୁଇ ଜଣ। ଏପଟେ ଦେଖନ୍ତୁ, ଆମ ଗାଁ ଅଙ୍ଗନବାଡ଼ି ଦିଦି ମାନେ ଆଈ ଆଉ ମା ମିଶି ଖାତା କାମ କରୁଛନ୍ତି। ଏଇ ଦୁଇ ଜଣଙ୍କୁ ଏବେ ଦେଖନ୍ତୁ। ଏବେ ସୁଇଟି ଯେଉଁ ଆସିଗଲେ, ଦୁଇ ଜଣ କେମିତି ମାଙ୍କଡ଼ ଭଳିଆ ଘର ସାରା ଡେଇଁବେ। ସାନ ପିଇସି ଘରେ ଥିଲେ ଛୁଆମାନଙ୍କର କେତେ ଫାଇଦା ଦେଖନ୍ତୁ। ତାଙ୍କ ଖାଇବାରୁ ଏମାନେ ଲୁଚେଇକି ଖାଉଛନ୍ତି, ଛଡ଼େଇକି ଖାଉଛନ୍ତି, ଆଉ ତାଙ୍କୁ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ। ଆଉ ଏପଟେ ଆମ କାକିଙ୍କୁ ଦେଖନ୍ତୁ। କିସ ଖାଉଛ କାକି?
ସେଉ, ଆପେଲ।
ଆପେଲ ଦେଖି ତୁମ ଆପେଲଟା।
Oh my God.
ଛୋଟ ଆପେଲ, ଛୁଆ ଆପେଲ, ଛୁଆ ଆପେଲ, ଛୋଟ ଆପେଲ, ବଡ଼ ଆପେଲ।
କାକି, ଗୋଟେ ଆପେଲ ନିଅ। କାକି ଗୁଡ଼ା ସବୁ ବାସେ। ସତରେ ବହୁତ ଟେଷ୍ଟି ଏଇଟା। ଛୁଆ, ଆପେଲ ନେଇତେ ଆସିଛୁ?
ନେଇକି ଯା।
କୁଲୁ, ନିଅ ଆପେଲ, କାମୁଡ଼ିକି ଖାଅ।
ନେଇଯା, ମାମା ପାଖକୁ ନେଇକି ଯା।
କେମିତି ଲାଗୁଛି କୁଲୁ, କେମିତି ଲାଗୁଛି? ସାଙ୍ଗମାନେ, ଆପଣମାନଙ୍କୁ ବି ଆପେଲ କେମିତି ଲାଗେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର।